ମୋ ନାଁ ହେଉଛି ସତ୍ୟବ୍ରତ ବାରିକ। ହେଲା ତ ଆଜି ଯେଉଁ ଆମେ ଯେଉଁ ବସିଛୁ, ଇଏ ହେଉଛି 2024 ମସିହାରେ ଯେଉଁ CTRC ବାହାରିଥିଲା ସିଭିଲ୍ ଜେଇ ପୋଷ୍ଟ ପାଇଁ ଆମେ ସବୁ ପରୀକ୍ଷା ଦେଇଥିଲୁ। ହେଲେ ତ ପ୍ରଥମ କଥା ହେଲା, ମେ ମାସରେ ଆମର ଏକ୍ଜାମ୍ ହେଲା। ମେ ମାସରେ ଏକ୍ଜାମ୍ ହେଇସାରିଲା ପରେ 746 ପୋଷ୍ଟ ପାଇଁ ଏକ୍ଜାମ୍ ବାହାରିଥିଲା। ତ ଆମେ ଏକ୍ଜାମ୍ ଦେଲୁ, ପ୍ରିଲିମ୍ ଦେଲୁ। ପ୍ରିଲିମ୍ର ଯଦି ପୋଷ୍ଟ ବାହାରିଲା, 5 ଟାଇମ୍ସ ପାଇଁ ଆମେ ମେନ୍ ଏକ୍ଜାମ୍ ଦେଲୁ, ଯେଉଁଟାକି ହେଇଥିଲା କେଉଁଟା ସେପ୍ଟେମ୍ବର ଆମର 19ରେ। ତ ସେପ୍ଟେମ୍ବର 19 ଏକ୍ଜାମ୍ ହେବାର 4 ମାସ ପରେ ବି ଏପର୍ଯ୍ୟନ୍ତ ଆମର କିଛି ଡିଭି ଲିଷ୍ଟ ଆସିନାହିଁ। ତ ଆମର କହିବା କଥା ହେଲା ଯେ ପିଲାମାନେ କେତେ ଷ୍ଟ୍ରଗଲ୍ କରିକି, କେଉଁ ବ୍ୟାକଗ୍ରାଉଣ୍ଡରୁ, କାହାର କ'ଣ ଅଛି କି ସେମିତି କିଛି କହି, ବହୁତ ଷ୍ଟ୍ରଗଲ୍ କରି ପାଠ ପଢ଼ିକି ଆସିଛନ୍ତି। ତ କିନ୍ତୁ ଏହା ଦ୍ୱାରା କ'ଣ OSSC କ'ଣ ଏତେ ଦିନ ହେଲା କିଛି ପିଲାଙ୍କ କଥା ଶୁଣୁନାହିଁ, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି ଏତେ ଦିନ ହେଲା ପରେ ଆମେ କ'ଣ ରାଜରାସ୍ତାକୁ ଓହ୍ଲେଇଛୁ। ହେଲା ତ ଡିଲେ ହେବାର କାରଣ ଦେଖି ଆମେ କ'ଣ ହେଲା, ଯାହା ଆମର ଅଫିସିଆଲ ଡେକୋରମ୍ ଅଛି, ମାନେ ଏକ୍ଜାମ୍ପଲ୍ ହେଉଛି କ'ଣ, ଆମେ CMକୁ ଗ୍ରିଭାନ୍ସ ଦେଇଥିଲୁ କେଉଁନେ ଯେଉଁ ଡିସେମ୍ବର 23 ଦିନ। ତ ସେଠି ଅଫିସିଆଲ ପ୍ରୋସିଡ଼ିଓର ଯାହା ଯାହା ହେବା ଥିଲା, ତ ସିଏ ଆମକୁ ଆଶ୍ୱାସନା ଦେଇଥିଲେ ଯେ ୱିଦିନ୍ 7 ଡେଜ୍ରେ ଯେଉଁ ଜନଶୁଣାଣି ପୋର୍ଟାଲ ଅଛି, ତ ସେଠି ତୁମର ତ କ'ଣ ତାର ରେଜଲ୍ଟ ଆସିବ। ତ ସେଠୁ ସେମାନେ ଦେଇଦେଇଛନ୍ତି କେଉଁଠି, OSSCକୁ ଦେଇଛନ୍ତି। ତ ଟିଲ୍ ନା OSSC କିଛି କ୍ଲାରିଫିକେସନ୍ ଦେଇନାହିଁ। ହେଲେ ନାହିଁ ତ ମୋର କହିବା କଥା ହେଲା ହେଉଛି, ମୁଁ ହେଉଛି, ମୋ ବାପା ଜଣେ ରିଟାୟାର୍ଡ଼ ପର୍ସନ୍, ମୁଁ ହେଉଛି ଫ୍ୟାମିଲିର ଜଣେ ହେଲା, ମୋର ଗୋଟେ 7 ମାସର ଝିଅଟେ। ହେଲା ନାହିଁ, ମୁଁ ତ ଯେବେଠୁ ଏକ୍ଜାମ୍ ହେଲା ତ ସେବେଠୁ ମୁଁ ଚାକିରି ଛାଡ଼ି ଆସି ଏପର୍ଯ୍ୟନ୍ତ ପଢ଼ୁଛି। ହେଲା କି ନାହିଁ? ତ ଫ୍ୟାମିଲି ତ ଫାଇନାନ୍ସିଆଲ ବହୁତ ଅସୁବିଧା ହେଲା ଷ୍ଟିଲ୍ ନା, କିନ୍ତୁ OSSC ତାର କିଛି ତାର ମାନେ ଡିଲେ ହେବାର କିଛି ଏକ୍ସପ୍ଲାନେସନ୍ ଦେଉନାହିଁ କି କିଛି। 2 ଦିନ ହେଲାଣି ବସିଲୁଣି ବି କିଛି ଶୁଣୁନାହିଁ। ତ କାଲି ତାର କ'ଣ ଥିବ ତାଙ୍କ ଅଫିସିଆଲ ମ୍ୟାଟର୍, ଆମେ ତ କିଛି ଜାଣିନାହୁଁ ନା। ତ କିଛି ବି ମାନେ OSSC ସାଇଡ଼୍ରେ କ୍ଲାରିଫିକେସନ୍ କିଛି ଦେଇନାହିଁ। ହେଲା ତ ଦିନକୁ ଦିନ ଆମର ବି ବୟସ ବି ବଢ଼ିଲାଣି। ତ ତାପରେ କ'ଣ 2024ର ଏପର୍ଯ୍ୟନ୍ତ କିଛି ରେଜଲ୍ଟ ନ ଆସି OSSC ତାର କ'ଣ କଲା ନା 2025ର ରେଜଲ୍ଟ ନା ସରି ନୋଟିଫିକେସନ୍ ବାହାର କରିଦେଲା। ହେଲେ ନାହିଁ ତ OSSC ତାର ତା ପ୍ରୋସିଡ଼ିଓର ତାର ରହିଛି, କିନ୍ତୁ ଛୁଆଙ୍କର ଅସୁବିଧାଟା କ'ଣ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ଯେଉଁଥିପାଇଁ ହେଲେ କ'ଣ ଆମେ 2 ଦିନ ହେଲାଣି ବସିଛୁ। କାଲି ବି ବସିଲୁ, ତ କାଲି ବି କେହି କିଛି ଶୁଣିଲେନି। ଆଜି ବି ଦିନ ସାରା ଗଲା, ରାତି ବି ହେଲା, ତ OSSC ବି କିଛି ଷ୍ଟାଫ୍ ବି ତାଙ୍କ ନିଜ ନିଜ ଡ୍ୟୁଟି ସାରି ଘରକୁ ପଳେଇଲେ। ଶୀତ ଆରମ୍ଭ ହେଲା ତ ସେ ପଳେଇଲେ। କିନ୍ତୁ ସେମାନେ ଭାବିବା ଦରକାର ଯେ ଏଠି ଝିଅ ଛୁଆ ବି ଶୀତ କାକରେ ପଡ଼ିଛନ୍ତି, ତ ସେଥିପ୍ରତି କିଛି ତାଙ୍କର ଧ୍ୟାନ ନାହିଁ, କିଛି ନାହିଁ। ସେ ତାଙ୍କ ନିଜର ଡ୍ୟୁଟି ସରିଲା, ନିଜ ନିଜ ରାସ୍ତାରେ ଚାଲିଗଲେ। ତ ଆମର କହିବା ଦରକାର ଯେ ଯେପର୍ଯ୍ୟନ୍ତ OSSC ଆମ କଥା ନ ଶୁଣିଛି, ତ ଏମିତି ତ ଆମେ କ'ଣ ଆମ ଜୀବନ ବେକାର ଗଲାଣି। ଆମେ କ'ଣ ବୟସ ହେଲାଣି, 34 ବର୍ଷ ହେଲାଣି, ଆମେ ତ କିଛି ମାନେ ଗଭର୍ଣ୍ଣମେଣ୍ଟ ଚାକିରି ବହୁତ ଆଶା ନେଇ ପାଠ ପଢ଼ୁଥିଲୁ, ବାପା ମା କଲେ, ଏପର୍ଯ୍ୟନ୍ତ କିଛି ପାଇନୁ। ତ ଏମିତି ତ ଆମର ତ ଘରେ ବେକାର ହେଇ ପଡ଼ିକି ରହିଛୁ। ଆମେ ଡିସାଇଡ଼୍ କଲେ ଯେପର୍ଯ୍ୟନ୍ତ ଆମ ରେଜଲ୍ଟ ନ ଆସିଛି, ଆମେ ଏଇଟା ରାଜରାସ୍ତାରେ ଏଭଳିଆ ପଡ଼ିକି ରହିବୁ। ତେଣୁ ତାର OSSC ତାର କ'ଣ ଚିନ୍ତା କରିବ, ତାର ଚିନ୍ତା କରୁ। ସରକାରକୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ତ ଏଥିପ୍ରତି କିଛି ଧ୍ୟାନ ଦିଅନ୍ତୁ। ସେମିତି କହିହେବନି, ଯେପର୍ଯ୍ୟନ୍ତ OSSC ଆମ କଥା ନ ଶୁଣିଛି, ଆମେ ଏଠି ଉଠିବାର ନାହିଁ। ଅଲରେଡ଼ି ତ 4 ମାସ ଡିଲେ ହେଲାଣି, ସିଏ କେତେ ଡିଲେ କରିବା କୁହନ୍ତୁ? ଦିନକୁ ଦିନ ବୟସ ଗଡ଼ି ଯାଉଛି ନା, ଆଉ କେତେ ଦିନ ଆମେ ଧୈର୍ଯ୍ୟ ଧରିବୁ? ଏଟା ସିନା ଫାଇନାଲ୍ କିଛି ରେଜଲ୍ଟ ବାହାରିଲେ ତାପରେ ଛୁଆ ନେକ୍ସଟ ପାଇଁ ପ୍ରିପେୟାର ହେବେ କି ନାହିଁ? ହେଲେ ନାହିଁ ତ ଆମେ ଆମର ବୟସ ଅଲରେଡ଼ି କ୍ରସ୍ କରିଲାଣି। ବର୍ତ୍ତମାନ ଏ ଯେଉଁ ଦିଦି ଆମର ଯେଉଁ କହିଲେ ଯେ ଯେଉଁମାନେ ଫ୍ରେସର ଛୁଆ ଅଛନ୍ତି, ତ ସେମାନେ କ'ଣ ସେମାନଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ପାଇବେ, କାରଣ ସେମାନେ ଫ୍ରେସର। ତ ଆମର ଅଲରେଡ଼ି ବୟସ ମାନେ ବଢ଼ିଗଲାକୁ ଆମର କ'ଣ କନସେନ୍ଟ୍ରେସନ୍ ଆଉ ରହୁନାହିଁ। ହେଲା ନାହିଁ ତ ଏଇଥର ସମସ୍ତଙ୍କର ପ୍ରାୟ ରେଜଲ୍ଟ ଭଲ ହେଇଛି। ତ ସତ୍ୟ ସମସ୍ତେ ଭାବିଥିଲେ କ'ଣ କିଛି ନା କିଛି ଏଥର ଗୋଟେ କ'ଣ ସମସ୍ତେ ସକ୍ସେସ୍ ହେବ, କିନ୍ତୁ ସେଇ ଆଶାଟା ପର୍ଯ୍ୟନ୍ତ ଅନ୍ଧାର ଭିତରେ ସମସ୍ତେ ରହିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି OSSC। ଆପଣ ଦେଖିଥିବେ OSSSC ହେଉ କି OSSC ହେଉ, ତାର ପୋଷ୍ଟ ବାହାରିଛି, ତାର ସିଏ କ'ଣ କରୁଛି ନା ଛୁଆ ଫର୍ମ ପକେଇଲେ, ଏକ୍ଜାମ୍ ଦେଲେ, ତାପରେ କ'ଣ କଲେ, କୋର୍ଟକୁ ଗଲେ। ଯେତେବେଳେ କୋର୍ଟରେ ଡିଲେ ହେଲା, ସବୁ ଆସି ରାଜରାସ୍ତାରେ ପଡ଼ିଲେ। ଆପଣ ଦେଖନ୍ତୁ, ଯେକୌଣସି ବି ଏକ୍ଜାମ୍ ହଉ, ସବୁଥିରେ କ'ଣ କଲେ ନା OSSC ତାର ପୋଷ୍ଟ ବାହାର କରିଦେଲା, ତାର କାମ ସରିଲା। ଛୁଆ ମାନେ କ'ଣ ଫର୍ମ ଆପ୍ଲାଏ କଲେ, ଏକ୍ଜାମ୍ ଦେଲେ, ତାପରେ କ'ଣ କୋର୍ଟ ଦୌଡ଼ିଲେ। କୋର୍ଟ ତ ସେମିତି ନୁହେଁ ଯେ ଗୋଟେ 2 ଦିନ ଭିତରେ ତ କିଛି ଫାଇନାଲ୍ ହେଇଯିବ ନା। ତାର ବାଦ ଯେତେବେଳେ ଡିଲେ ହେଲା, ଛୁଆ କ'ଣ ଆସି ରାଜରାସ୍ତାରେ ବସିଲେ। ଆରେ ଏ ତ ନୂଆ ସରକାର, ତ ସିଏ କହୁଛନ୍ତି ଯେ ମାନେ କ'ଣ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। କେମିତି ଏଇଟା ପ୍ରାଧାନ୍ୟ ହେଲା? ଦେଲେ ନାରୀ ଶକ୍ତିକୁ ତ ସେମାନେ କ'ଣ ପାଇଁ ମାନେ ଲୋକଙ୍କ ସର କହୁଛନ୍ତି, ନାରୀମାନଙ୍କୁ ତ ସେମାନେ ବହୁତ ଷ୍ଟ୍ରେସ୍ ଦେଉଛନ୍ତି। ଏ ତ ନାରୀମାନେ ତ ଆପଣ ଦେଖୁଥିବେ ରାଜରାସ୍ତାରେ ପଡ଼ିଛନ୍ତି, ଆଉ ତାହେଲେ କ'ଣ ଲୋକଙ୍କ ସରକାର କ'ଣ ହେଲା? ତ ମୋ କହିବା କଥା, ଯେଉଁ ସରକାର ଯେଉଁ ସ୍ଲୋଗାନ ଦେଉଛନ୍ତି ଯେ କିନ୍ତୁ ଆମ ଏଇ ଯୁବବର୍ଗଙ୍କ ବା ଶିକ୍ଷିତ ବ୍ୟକ୍ତିଙ୍କୁ କିଛି ପ୍ରାଧାନ୍ୟ ଦିଅ, ସେଟା ସେ ଜାଣିଥିବେ କ'ଣ ତାଙ୍କର ମାନେ ତାଙ୍କର ଇଚ୍ଛା କ'ଣ କ'ଣ ନାହିଁ। ଖାଲି ଏମିତି କ'ଣ ମାନେ ପୋଷ୍ଟ ବାହାର କରିଦେଲେ ହେବ? ତା ତ ନୁହେଁ ନା। କେମିତି ଏଇଟା ମାନେ ସୁରୁଖୁରୁରେ କମ୍ପ୍ଲିଟ୍ ହେବ, ଛୁଆ ଚାକିରି ପାଇବେ, ତ ସେଥିପ୍ରତି ଧ୍ୟାନ ଦେବା ଦରକାର ନା। ଖାଲି ଏମିତି ପୋଷ୍ଟ ବାହାର କରିଦେଲେ, ଛୁଆ ଏକ୍ଜାମ୍ ଦେଲେ କ'ଣ ହେବ? ଆପଣ ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ହଉ, ଛୁଆ ଏକ୍ଜାମ୍ ଦେବେ, ତାପରେ କୋର୍ଟ ଦୌଡ଼ିବେ, ରେଜଲ୍ଟ ନ ପାଇଲା ରାଜରାସ୍ତାରେ ବସିବେ, ନହେଲେ ରାସ୍ତାରେ।